ନୟାଗଡ଼ରେ ବନ୍ଦର ପ୍ରଭାବ। ଖୋର୍ଦ୍ଧା ବଲାଙ୍ଗୀର ଜାତୀୟ ରାଜପଥର ଟାଉନ ଟ୍ରାଫିକ୍ ଛକରେ ଆନ୍ଦୋଳନକାରୀଙ୍କ ରାସ୍ତା ବନ୍ଦ। ଦୋକାନ ବଜାର ସହିତ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିଛି। ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ ନୟାଗଡ଼ ରିପୋର୍ଟର ଦେବବ୍ରତ ନାୟକ।
ଟ୍ରେଡ୍ ୟୁନିୟନ ଏବଂ ଶ୍ରମିକ ସଂଗଠନ ପକ୍ଷରୁ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ଜିଲ୍ଲାପାଳ ଅଫିସକୁ ବନ୍ଦ କରାଯାଇଛି ଏବଂ NH 57କୁ ମଧ୍ୟ ବନ୍ଦ କରାଯାଇଛି। ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଛି ଏବଂ ସମସ୍ତ କାର୍ଯ୍ୟ ବନ୍ଦ ରହିଛି। ଭାଇ, କହିବା ଏ ଯେଉଁ ବନ୍ଦ ଡାକରା କ'ଣ ପାଇଁ କରାଯାଇଛି?
ସାରା ଭାରତବର୍ଷରେ ଆଜି ଧର୍ମଘଟ ଏବଂ ବନ୍ଦ ପାଳନ କରାଯାଉଛି। ଯେଉଁ 44ଟି ଶ୍ରମ ଆଇନ ଥିଲା, ତାକୁ ବାତିଲ କରି 4ଟି ଶ୍ରମ କୋଡ଼ରେ ପରିଣତ କରିଛି। ଆପଣମାନଙ୍କର ବିଦ୍ୟୁତ 2025 ବିଦ୍ୟୁତ ବିଲ୍ ପ୍ରତ୍ୟାହାର କରିଛି, ଆପଣଙ୍କର ବିହନ ବିଲ୍ ପ୍ରତ୍ୟାହାର କରିଛି। ତା ସହିତ ସମସ୍ତଙ୍କୁ ସର୍ବନିମ୍ନ 26,000 ଟଙ୍କା ସର୍ବନିମ୍ନ ମଜୁରୀ ଆମର ଦାବି କରାଯାଇଛି। ଆହୁରି ଦାବି କରାଯାଇଛି ଯେ ଯେଉଁମାନେ ଆମ ଓଡ଼ିଶାରେ ଯେତେବେଳେ ସରକାର ଆସିବା ପାଇଁ ସେମାନେ ପ୍ରତିଶ୍ରୁତି ଦେଇଥିଲେ ଯେ ସମସ୍ତ ଉପଭୋକ୍ତା, ବିଜୁଳି ଉପଭୋକ୍ତାଙ୍କୁ 300 ୟୁନିଟ୍ ମାଗଣା ବିଜୁଳି ଦେବେ ବୋଲି। ଆହୁରି କରିଥିଲେ କ'ଣ ଯେ କୃଷି କାର୍ଯ୍ୟକ୍ରମ ପାଇଁ 200 ୟୁନିଟ୍ ମାଗଣା ବିଜୁଳି ଦେବେ ବୋଲି। ଆହୁରି କରିଥିଲେ କ'ଣ, ଆପଣମାନଙ୍କର ସ୍ମାର୍ଟ ମିଟର ପ୍ରତ୍ୟାହାର କରିବା ପାଇଁ ଆମେ ଦାବି କରୁଛୁ। ଏହିପରି ଭାବରେ 12ଟି ଦାବି ନେଇ ଆଜି ସମସ୍ତ କେନ୍ଦ୍ରୀୟ ଶ୍ରମିକ ସଂଗଠନ ମାନେ ଆଜି ଏ ଧର୍ମଘଟ ବନ୍ଦ ଡାକରା ଦେଇଛନ୍ତି।
ବନ୍ଦ ତ ସାଧାରଣ ଧର୍ମଘଟ ଯାହା ଡାକରା ଦେଇଛନ୍ତି ସର୍ବଭାରତୀୟ ସ୍ତରରେ, ତାକୁ ନୟାଗଡ଼ ଜନସାଧାରଣ ସମର୍ଥନ କରିଛନ୍ତି। ନୟାଗଡ଼ ବ୍ୟବସାୟୀମାନେ, ବଣିକ ସଂଘ ସମସ୍ତେ ସମର୍ଥନ କରିଛନ୍ତି ଏବଂ ନୟାଗଡ଼ର ଯେଉଁମାନେ ଟ୍ରାନ୍ସପୋର୍ଟ ୟୁନିୟନ ସେମାନେ ବି ସମର୍ଥନ କରିଛନ୍ତି।
ଆମେ କୋର୍ଟ, DC, ଜିଲ୍ଲା ଜଜ୍ କୋର୍ଟ ବନ୍ଦ କରିଛୁ, କଲେକ୍ଟର ଅଫିସ୍ ବନ୍ଦ କରିଛୁ, ବିଭିନ୍ନ ବ୍ୟାଙ୍କ ସେମାନେ ସୋମୋଟୋ ମଧ୍ୟ ବନ୍ଦ କରୁଛନ୍ତି। କଥା ହେଉଛି କ'ଣ, ବିଦ୍ୟୁତ ବିଲ୍ କଥା କୁହାଯାଉ, ଶ୍ରମିକ କଥା କୁହାଯାଉ, ମଣ୍ଡି କଥା କୁହାଯାଉ ଏବଂ ଦରଦାମ ବୃଦ୍ଧି କଥା କୁହାଯାଉ, ବେକାରୀ କଥା କୁହାଯାଉ, ତମାମ ଇସ୍ୟୁକୁ ନେଇକି ଆଜି ଲୋକ ସୋମୋଟୋ ବନ୍ଦ କରିଛନ୍ତି। ନୟାଗଡ଼ ଜନସାଧାରଣଙ୍କୁ ମୁଁ ଆପଣଙ୍କ ମାଧ୍ୟମରେ କୃତଜ୍ଞତା ଜ୍ଞାପନ କରିବି, ଯାହାକୁ ସଫଳ କରି ପ୍ରମାଣିତ କରିଛନ୍ତି ଏ ଦାବି ହେଉଛି ନ୍ୟାଯ୍ୟ ଦାବି।
ନୟାଗଡ଼ରୁ ଦେବବ୍ରତ ନାୟକ, କଳିଙ୍ଗ ଟିଭି।